ହେଉଛି ଗଦାଧର ପଡ଼ା, ମୁଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ୱାର୍ଡ଼ ସେକ୍ରେଟାରୀ।
ଯେ କ'ଣ ଏଇ ଯେଉଁ ଆସିଛନ୍ତି, ନୋଟିସ୍ କ'ଣ ମରା ହେଇଛି, ଲୋକଙ୍କର ଘର ଭଙ୍ଗା କେମିତି କ'ଣ ପାଇବେ?
ମୁଁ ଆଜି ଆସିଥିଲି କ'ଣ କି, ଆମର ଦଶହରା ଛୁଟି ପରେ କାଲି ଗୋଟିଏ ଦିନ ଅଫିସ୍ ଖୋଲା ଯାଇଥିଲା। କିଛିଟା ଲୋକଙ୍କର ରେଜିଷ୍ଟର ନାଁ ରେଜିଷ୍ଟ୍ରେସନ ଥିଲା, ଆଧାର ଏବଂ ପରିଚୟପତ୍ର ଗାଁକୁ ଯେଉଁ ଯାଇଥିଲେ, ଯେଉଁ ଇନକ୍ୱାରି ବାଲା କରିଥିଲେ, ଯାହାର ଖାତାରେ ନାଁ ଥିଲା ତାର ଜିଓ ଟ୍ୟାଗିଂ କରିବା ପାଇଁ ଆମର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଲୋକ ଜିଓ ଟ୍ୟାଗିଂ କରିନାହାନ୍ତି। ଯଦି ନ କରନ୍ତି, ଲୋକମାନେ ଦରଖାସ୍ତ କରିବା ପାଇଁ ନାଇଁ ନଥିବା ଅସୁବିଧା ଉପଭୋଗ କରି ଆସୁଛନ୍ତି ଏଠି କ'ଣ ଆମର ବିଡ଼ିଓଙ୍କ ଏଠି ଆପ୍ଲିକେସନ ଦେଉଛନ୍ତି। କିନ୍ତୁ କାଲି ଗୋଟିଏ ଦିନ ଆପ୍ଲିକେସନ ଦେଲା ପରେ ଆଜି ବର୍ତ୍ତମାନ କହୁଛନ୍ତି ଆଉ ଆପ୍ଲିକେସନ ଆମେ ରିସିଭ୍ କରିବୁ ନାହିଁ। ସେ ଲୋକମାନେ କ'ଣ କରିବେ? ଗୋଟିଏ ଦିନ ସବୁ ଲୋକ ଦେଇବା ସମ୍ଭବ ନୁହେଁ, ଯାହାଫଳରେ ଶହ ଶହ ଲୋକ ଆଜି ଆପ୍ଲିକେସନ ଦେଇକି ଫେରୁଛନ୍ତି।
ଯେ ଆପ୍ଲିକେସନରେ ଓଭର ରାଇଟିଂ ହେଇଛି କ'ଣ, ତା ବିଷୟରେ କହିବେ? ଆପ୍ଲିକେସନ 11 ତାରିଖ ଲେଖା ହେଇଥିଲା।
ଆଜ୍ଞା।
କ'ଣ ଲେଖା
ମୁଁ ତ ଦେଖୁଛି କ'ଣ ବର୍ତ୍ତମାନ 1ରେ 0, ବର୍ତ୍ତମାନ କଲମରେ ଏଇଟା ରାଇଟିଂ କରାଇ 10 ଲେଖା ହେଇଛି। ଗୋଟେ ଆଜି ଆଉ ଗ୍ରହଣ କରାଯିବ ନାହିଁ ଆପ୍ଲିକେସନ, ଯାହାଫଳରେ ବିଭିନ୍ନ ନିରୀହ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଆଜି ଆପ୍ଲିକେସନ ରିସିଭ୍ ନ
ମଉସା, ଆପଣ ନାଁଟା କ'ଣ କହିକି କୁହନ୍ତୁ?
ସହଦେବ ସାହୁ।
କୋଉ ପଞ୍ଚାୟତରୁ ଆସିଥିଲେ?
ଯଶପୁର।
ତ କ'ଣ ହେଇଛି ଆପଣଙ୍କ ଅସୁବିଧା?
ଘର ଭାଙ୍ଗି ଯାଇଛି, କିଛି ସାହାଯ୍ୟ ସହାନୁଭୂତି ପାଉନି।
କୋଉଠିକି ବ୍ଲକ ଆସିଥିଲେ?
ଆଜ୍ଞା।
କ'ଣ ହେଲା, ଅସୁବିଧା କ'ଣ ହେଇଛି?
ଦରଖାସ୍ତ ଗ୍ରହଣ କଲେନି ସେମାନେ ଆଉ।
କିଏ ମନା କଲେ?
ବିଡ଼ିଓ।
କ'ଣ କହିଲେ?
କହିଲେ କ'ଣ ଛୁଟି ପଡ଼ିଯାଇଛି, 10 ତାରିଖ ଡେଟ୍ ଥିଲା, ତମେ କାହିଁ ଆଜି ଆଇଲ?
10 ତାରିଖ ତ ଆପଣ କହିଲେନି, 10 ତାରିଖ ଦିନ ତ ଖୋଲିଲେ, ସେଦିନ କେମିତି ବନ୍ଦ କଲେ, ଆମେ କେମିତି ଜାଣିବୁ, କେମିତି ପଚାରିଲେନି?